2ଟା ପରେ ଥୁଆ ତ ହେଇଥିଲା ଗାଡ଼ି, ଆଉ ହଲି ହେଲାନି। ଆଉ ବର୍ଷା ମାନେ ଲଗାତାର ବର୍ଷା, କୁଆଡ଼େ ଦେଖୁଛନ୍ତି ତ ଆପଣ, ପୁରା ମିରର ଯାଏ ସ୍କୁଟିର ପୁରା ତ ଫୁଲ୍, ପୁରା ତ ଫୁଲ୍। ଅଧ କିଲୋମିଟର ହେଲାଣି ଭିତରେ ଏମିତି ଗଡ଼େଇ ଗଡ଼େଇ ଆଣୁଛି, ଅଧ କିଲୋମିଟର ହେଲାଣି।
ଦେଖୁଥିଲେ ଗୋଟେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଜଣେ ଭାଇ କିପରି ଭାବରେ ତାଙ୍କ ସ୍କୁଟି ବୁଡ଼ି ଯାଉଛି, ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଗାଡ଼ି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, ଗାଡ଼ି ଆଉ ଷ୍ଟାର୍ଟ ହେଉନାହିଁ। ବିଶେଷ କରିକି ଆମେ ଯଦି କହିବା ତାହେଲେ ଏଭଳି ପରିସ୍ଥିତି ହେଇଛି ଯେ ପାଖାପାଖି ଆପଣ ଦେଖିବେ ପୁରା ଅଣ୍ଟାଏ ଅଣ୍ଟାଏ ପାଣି। ଏବଂ ଏଥିରେ ବୟାନ ହେଉଛି ଯେ ପୁରୁଣା ଭୁବନେଶ୍ୱର ଏ ଯେଉଁ ଅଞ୍ଚଳ କେଉଁଭଳି ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛି ଏଭଳି ବର୍ଷା ଜଳରେ। ଦିନ ପାଖାପାଖି 3ଟାରୁ ଏ ଯେଉଁ ବର୍ଷା, 2ଟାରୁ ଯେଉଁ ବର୍ଷା ହେଇଛି, ଇଏ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହେଇଛି ସ୍ଥିତି ବର୍ତ୍ତମାନ ସମୟରେ। ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଗମ୍ଭୀର ରହିଛି, ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଇଛି। ଭୁବନେଶ୍ୱରରୁ କ୍ୟାମ୍ପସନ ବିକାଶ, ସିମ୍ପୁଲ ନାୟକ, କନକ ନ୍ୟୁଜ୍।